ନିର୍ବାଚନ ଆଉ ଓଡ଼ିଶାରୁ ଖାଲି ହେବ 3 ଆସନ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ଯିବ ସେଇ 3 ଆସନ। ହେଲେ ସିଟିଂ ଏମ୍ପି ରିପିଟ୍ ହେବା ସମ୍ଭାବନା କ୍ଷୀଣ। ତେଣୁ ବିଜେଡିରୁ କିଏ ଯିବ ରାଜ୍ୟସଭା, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ଫେବ୍ରୁଆରୀ 27ରେ ରାଜ୍ୟସଭା ଭୋଟ। ଓଡ଼ିଶାରୁ 3 ଆସନରେ ହେବ ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ଭୋଟରେ ବାଜି ମାରିବ ବିଜେଡି। ଆସନ୍ତା ଏପ୍ରିଲ 3ରେ ଖାଲି ହେବାକୁ ଯାଉଛି 3 ରାଜ୍ୟସଭା ସିଟ୍। ସାଂସଦ ଅମର ପଟ୍ଟନାୟକ ଓ ସାଂସଦ ପ୍ରଶାନ୍ତ ନନ୍ଦ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ସରୁଛି। ତେବେ 3 ଆସନରୁ କିଏ ଯିବ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ସଂଖ୍ୟା ଦୃଷ୍ଟିରୁ 3ରୁ 3 ଆସନ ବିଜେଡି ଖାତାକୁ ଯିବ। ତେଣୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାରୁ ସବୁ ଦିଗକୁ ଅନୁଧ୍ୟାନ କରି ବିଜେଡି କାର୍ଡ ଖେଳିବ ବୋଲି ଚର୍ଚ୍ଚା ହେଉଛି। ତେବେ 3 ପ୍ରାର୍ଥୀଙ୍କ ରିପିଟ୍ ସମ୍ଭାବନା କ୍ଷୀଣ ଥିବାରୁ ଦଳ କାହାକୁ ଭରସା କରିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି, ଠିକ୍ ସମୟରେ ସବୁ ଦିଗକୁ ଭାବିକି ଚିନ୍ତିକି ନିଅନ୍ତି। ଆଉ ମୁଁ ଭାବୁଛି ସେଇ ଯାହା ନିଷ୍ପତ୍ତି ନିଅନ୍ତି, ପାର୍ଟିର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଉନ୍ନତି ପାଇଁ ନିଅନ୍ତି, ଆଉ ସମସ୍ତେ ସେଇଟାକୁ ସମ୍ମାନ ଦିଅନ୍ତି।
ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡି ତିନୋଟି ଯାକ ଆସନ ହାତେଇବ।
ଠିକ୍ କଥା କହିଛନ୍ତି, ତିନୋଟି ଯାକ ବିଜେଡି ପାଇବ।
ଆମର ପାର୍ଲାମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି ନିଏ କେନ୍ଦ୍ରୀୟ ସ୍ତରରେ, ସେଟା final and binding to the state party also.
Rajya Sabha ଆସନ ଯେଉଁ ଖାଲି ହେଉଛି, ସେ ହେଉଛି ଗଣିତର କାର୍ଯ୍ୟକ୍ରମ। ଯଦି ଅଙ୍କ ଛିଣ୍ଡିବ ତାହେଲେ କଂଗ୍ରେସ ଯିବ, ଅଙ୍କ ଛିଣ୍ଡିବ ନାହିଁ କଂଗ୍ରେସ ଯିବ ନାହିଁ। ତେଣୁ ସେ ଅଲରେଡ଼ି ପୂର୍ବରୁ ତା ଗଣିତ ପ୍ରସ୍ତୁତ ହେଇଯାଇଛି।
ଏବେ ନଜର ପକାନ୍ତୁ ବିଜେଡି ପ୍ରାର୍ଥୀ ଚୟନରେ କ'ଣ ହୋଇପାରେ ଆଧାର। କୁହାଯାଉଛି 3 ଆସନରୁ ଜଣେ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ମହିଳା ସଶକ୍ତିକରଣ ନାରା ଦେଇ ଆସୁଥିବା ବିଜେଡି ମହିଳା ସଂରକ୍ଷଣ ନେଇ ବି ଲିଡ୍ କରୁଥିଲା। ତେବେ ନିର୍ବାଚନ ପୂର୍ବରୁ ଜଣେ ମହିଳାଙ୍କୁ ରାଜ୍ୟସଭା ପଠାଇ ବିଜେଡି ମହିଳା କାର୍ଡ ଖେଳିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ଉପକୂଳ, ପଶ୍ଚିମ ଓ ଆଦିବାସୀ ପଛୁଆ ବର୍ଗ ସମୀକରଣ ଆଧାରରେ ବି ପ୍ରାର୍ଥୀ ଦେଇପାରେ ବିଜେଡି।
ବିଜେଡି ଯେଉଁ 3 ଜଣଙ୍କୁ ପଠେଇବ, ତା ପଛରେ ଗୋଟେ ନିର୍ବାଚନ ଦୃଷ୍ଟିଭଙ୍ଗୀ ମଧ୍ୟ ରହିବ। ମୋ ତ ମନେ ହେଉଛି ପିନାକୀ ମିଶ୍ର, ଯିଏ ପୁରୀ ଲୋକସଭା ନିର୍ବାଚନ ଲଢ଼ିବେନି ବୋଲି କହୁଛନ୍ତି ଏବଂ ରାଜ୍ୟସଭାକୁ ଯିବା ପାଇଁ ଆଗ୍ରହୀ, ତାଙ୍କ ନାଁ ପ୍ରସ୍ତାବ କରୁଛନ୍ତି ମୁଁ ଲକ୍ଷ୍ୟ କରିଛି। କିନ୍ତୁ ଏଇ ନାମ ଭିତରେ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ଆସୁଛି, ଆପଣ ଦେଖିବେ ଜଣେ ମହିଳା ପ୍ରାର୍ଥୀ ଦିଆଯିବ, ମହିଳା, ଦଲିତ ଆଉ ଓବିସି, ମାନେ ଓବିସି ମାନେ ଗୋଟେ ନେଗ୍ଲେକ୍ଟେଡ୍ ଓବିସି, ଯାହାକୁ ଇବିସି ବୋଲି କୁହାଯାଉଛି।
ଫେବ୍ରୁଆରୀ 27ରେ ନିର୍ବାଚନ ହେବାକୁ ଥିବାବେଳେ 8 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 15 ତାରିଖରେ ରହିଛି ନାମାଙ୍କନର ଶେଷ ତାରିଖ। 16 ତାରିଖ ନାମାଙ୍କନ ପତ୍ର ଯାଞ୍ଚ ଓ 20 ତାରିଖ ରହିଛି ପ୍ରାର୍ଥୀପତ୍ରର ପ୍ରତ୍ୟାହାରର ଶେଷ ତାରିଖ। ଓଡ଼ିଶାରୁ 3 ଆସନ ସମେତ 15 ରାଜ୍ୟର 56 ଆସନରେ ଏକା ସାଙ୍ଗରେ ହେବ ନିର୍ବାଚନ। ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟ ଏପ୍ରିଲରେ ସରୁଛି। ତେବେ ନୂଆ ରଣନୀତି ଅନୁସାରେ କେନ୍ଦ୍ରମନ୍ତ୍ରୀମାନେ ସିଧାସଳଖ ଲୋକସଭା ନିର୍ବାଚନ ଲଢ଼ିବା ନେଇ ବିଜେପିର ଅନ୍ଦରମହଲରେ ନିଷ୍ପତ୍ତି ହୋଇଥିବାରୁ ଏହି 2 କେନ୍ଦ୍ରମନ୍ତ୍ରୀ ମଧ୍ୟ କୌଣସି ରାଜ୍ୟରୁ ରାଜ୍ୟସଭା ନ ଯାଇ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।